ଗୋପ୍ୟ ରୁ ଅଗୋପ୍ୟ, ତୃତୀୟ ଅଧ୍ୟାୟ, ଶୂନ୍ୟବ୍ରହ୍ମ ତତ୍ତ୍ୱ, ଦ୍ୱିତୀୟ ଭାଗ, ଜ୍ଞାନ ମାର୍ଗ। ଅକ୍ଷୟ ପୁରୁଷଠାରୁ ନିମ୍ନସ୍ଥ ସ୍ଥାନରେ କାଳ ଆଉ ଆଦ୍ୟା ନାମେ ଶକ୍ତି ସ୍ରୋତ ଝରେ। କାଳ ଆଉ ଆଦ୍ୟା ଅକ୍ଷୟ ପୁରୁଷ ସାଥେ ମିଳନ୍ତି ଏକ ବିନ୍ଦୁରେ ନିମ୍ନଗାମୀ ପଥେ। ଏକ ବିନ୍ଦୁ ଅଟେ ଶୂନ୍ୟତାର ଶେଷ ସ୍ଥାନ, ଶୂନ୍ୟତାର ପରିଧି ଉପରେ ଥାଏ ଜାଣ। ତିନି ଶକ୍ତି ଯେଉଁ ସ୍ଥାନରେ ମିଶିଥାନ୍ତି ସେ ସ୍ଥାନକୁ ତ୍ରିକୂଟ ବା ତ୍ରିବେଣୀ କହନ୍ତି। କୈଳାସ, ସୁମେରୁ, ମେରୁ ଅନ୍ୟ ନାମ ତାର, ସେଠାରେ ସୃଷ୍ଟିକାରିଣୀ ଶକ୍ତିର ସାଗର। ତିନି ଶକ୍ତିଙ୍କର କର୍ମ ଅଟେ ଭିନ୍ନ ଭିନ୍ନ, ଅକ୍ଷୟ ପୁରୁଷରୁ ଜାତ ଆତ୍ମା ଓ ପ୍ରାଣ। ଦ୍ୱୈତ ଦୃଷ୍ଟିରେ ଯେ ଆଦ୍ୟା ଆଉ କାଳ ଶକ୍ତି, ଅଦ୍ୱୈତରେ ତାହା ଯେ ସୃଷ୍ଟିକାରୀ ପ୍ରକୃତି। ଆଦ୍ୟା ଶକ୍ତିରୁ ବନେ ସୃଷ୍ଟିର ଉପାଦାନ, କାଳରୁ ଘଟେ ପ୍ରଳୟ ଓ ପରିବର୍ତ୍ତନ। ତିନି ଶକ୍ତି ତ୍ରିକୂଟ ବିନ୍ଦୁରୁ ଝରିଆସେ, ନିମ୍ନସ୍ଥ ସହସ୍ରଦଳ କମଳରେ ମିଶେ। ତ୍ରିଶକ୍ତିର ମିଳନରେ ବନିଥାଏ ବିଶ୍ୱ, ତ୍ରିଦେବ ରୂପରେ ବ୍ରହ୍ମା, ବିଷ୍ଣୁ ଓ ମହେଶ। ସହସ୍ର କମଳ ଦଳରେ ଝରିଲା ବେଳେ ତ୍ରିକୂଟରୁ ତ୍ରିଶକ୍ତି ବକ୍ର ଗତିରେ ଚାଲେ। ବକ୍ରଗତି ହେତୁ ନାମ ହେଲା ବାଙ୍କନାଳ, ପୁଣି ସହସ୍ର ଦଳ ବା କାଉଁରୀ ମଣ୍ଡଳ। ଅନ୍ୟ ନାମରେ ବୋଲନ୍ତି ଗୋଲାହାଟ ବୋଲି, ପୁଣି ଯେ କମଳ ଅବା ପୀଠସ୍ଥାନ ବୋଲି। ସହସ୍ର କମଳ ଥାଏ ବିଶ୍ୱର ଶୀର୍ଷରେ, ଯେମିତି କମଳ ଥାଏ ଜଳର ଉପରେ। ତ୍ରିଶକ୍ତିରୁ ଜନ୍ମିଥାଏ ଜ୍ୟୋତି ନାରାୟଣ, ଅନ୍ୟ ନାମରେ ବୋଲନ୍ତି ଜ୍ୟୋତି ନିରଞ୍ଜନ। ଯେଉଁ ଆଦି ଜ୍ୟୋତିର ଧ୍ୟାନ କରନ୍ତି ସନ୍ଥ, ଜ୍ୟୋତି ନାରାୟଣ ସେହି ନିରଞ୍ଜନ ତତ୍ତ୍ୱ। ସୃଷ୍ଟିକାରୀ ନିରଞ୍ଜନ ଜ୍ୟୋତି ନାରାୟଣ, ପ୍ରକଟିତ ମହାବିଶ୍ୱର ମୂଳ କାରଣ। ହିରଣ୍ମୟ ଅଣ୍ଡ ବ୍ରହ୍ମଙ୍କର ଆଦିବେଶ, ବିସ୍ଫୋଟନ ପରେ ସିଏ ବିରାଟ ପୁରୁଷ। ବିଶ୍ୱର ସୃଷ୍ଟି କ୍ଷଣରୁ କାଳର ପ୍ରବେଶ, ତେଣୁ ବ୍ରହ୍ମଙ୍କର ନାମ ଯେ କାଳ ପୁରୁଷ। ନିରଜ୍ୟୋତିଠାରୁ ଜନମେ ପ୍ରକୃତି, ବିଶ୍ୱରେ ଥାଏ ପ୍ରକୃତିର 25 ଶକ୍ତି। ଧରା ପରେ ଲୀଳା ଚାଲେ ମାୟା ପ୍ରକୃତିର, ନିତ୍ୟଧାମେ ଲୀଳା ଚାଲେ ହ୍ଲାଦିନୀ ଶକ୍ତିର। ନିତ୍ୟଲୋକ ଅଟେ ଭାବ ଲୋକର ଜଗତ, ସ୍ୱରୂପ ଶକ୍ତିରେ ଯହିଁ ପ୍ରଭୁ ଲୀଳାବନ୍ତ। ବ୍ରହ୍ମାଣ୍ଡର ସୀମାରେଖାର ଅତି ଊର୍ଦ୍ଧ୍ୱରେ ରହିଛି ଗୋଲକଧାମ ପରମ ବ୍ୟୋମରେ। ଅଖଣ୍ଡ ନିତ୍ୟ ଲୀଳା ଚାଲେ ଗୋଲକଧାମେ, ଖଣ୍ଡିତ ଓ ଅନତ୍ୟ ଲୀଳା ବିଶ୍ୱଭୁବନେ। ସୃଷ୍ଟିର ଲୀଳା ରଚନ୍ତି ମାୟା ଶକ୍ତି ଦ୍ୱାରା, ଭିଆଇ ସୃଷ୍ଟି ସ୍ଥିତି ଓ ପ୍ରଳୟର ଧାରା। ସଂସାର ଲୀଳା ରଚୁଚ ଜୀବ ରୂପ ଧରି, ଜନ୍ମ ମରଣର ଖେଳା କରୁଛ ଶ୍ରୀହରି। ଅବ୍ୟୟୀ ଅକାଳ ଆହେ ଅନାଦି ପୁରୁଷ, ନିର୍ଗୁଣ ନିରାକାର ହେ ଅନନ୍ତ ପୁରୁଷ। ତୁମ ଆରାଧନା କରି ଦିବ୍ୟ ଯୋଗୀଗଣ ଆକାଶର ପ୍ରାଙ୍ଗଣେ କରନ୍ତି ବିଚରଣ। ଶୂନ୍ୟରେ ପ୍ରବେଶ କରି ଲଭନ୍ତି ବିଶ୍ରାନ୍ତି, ଶୂନ୍ୟର ଗର୍ଭରେ ମିଳେ ପରମ ମୁକତି। ଯେତେ ଭାବୁଛି ମୁଁ ତୁମ ରୂପ ଗୁଣ ସ୍ଥିତି, ସେତେ ଫୁଟୁଛି ମୋ ମନେ ନିର୍ଗୁଣ ଭକତି। ବ୍ରହ୍ମ ଅଂଶରୁ ମୁଁ ଆଉ ସର୍ବପ୍ରାଣୀ ଜାତ, ଅନନ୍ତ ବ୍ରହ୍ମ ଗର୍ଭରେ ହୋଇବ ବିଲୁପ୍ତ। ସୃଷ୍ଟିପ୍ରେମୀ ନରଙ୍କର ସଂଖ୍ୟା ଅଗଣିତ, ସ୍ରଷ୍ଟା ପ୍ରେମୀ ଭକ୍ତଙ୍କ ସଂଖ୍ୟା ଅତି ସୀମିତ। ସୃଷ୍ଟିମାନେ ଜଡ଼ ଜୀବନ୍ତ ଓ ଚରାଚର, ପ୍ରକୃତି ସୃଜିତ ପ୍ରାଣୀ ଦେବ ଅବା ନର। ଅଣୁଠାରୁ ବିଶ୍ୱ ଯାଏଁ ସଭିଏଁ ସୃଜିତ, ସଭିଏଁ ସୃଷ୍ଟିର ଅଂଶ ଓ କାଳ ସୀମିତ। ସ୍ରଷ୍ଟା ସର୍ବକାଳେ ନିଜ ସୃଷ୍ଟିର ଊର୍ଦ୍ଧ୍ୱରେ, ମୂଳ ରୂପେ ବ୍ରହ୍ମ ରହି ଥାଆନ୍ତି ଶୂନ୍ୟରେ। ଗୁଣର କଳ୍ପନା କରନ୍ତି ଶୂନ୍ୟ ବ୍ରହ୍ମର, ଶୂନ୍ୟତା ହିଁ ଗୁଣ ଅପ୍ରକଟିତ ବ୍ରହ୍ମର। ସ୍ରଷ୍ଟାର ପୂଜା ହିଁ ଶ୍ରେଷ୍ଠ ନିର୍ଗୁଣ ସାଧନା, ସୃଷ୍ଟିର ସମସ୍ତ ପୂଜା ସଗୁଣ ସାଧନା।